ସତୀଚଉରା ଶ୍ମଶାନରେ ସିଏନଜି ବ୍ୟବସ୍ଥାରେ ହେବ ଶବଦାହ। ଖାନନଗର ପରେ ସତୀଚଉରାରେ ଏହା ଦ୍ୱିତୀୟ ସିଏନଜି ବ୍ୟବସ୍ଥା। ଏଥିପାଇଁ 60 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏହାଦ୍ୱାରା ଶବଦାହ ପାଇଁ ଆସୁଥିବା ଲୋକଙ୍କର ସମସ୍ୟା ଅନେକାଂଶରେ ଦୂର ହୋଇପାରିବ। ଶବଦାହର ଖର୍ଚ୍ଚ ହ୍ରାସ ହେବା ସହିତ ପରିବେଶ ପ୍ରଦୂଷଣକୁ ମଧ୍ୟ ରୋକାଯାଇପାରିବ। ଅନ୍ୟପକ୍ଷରେ ଖାନନଗରରେ ଚାଲିଥିବା ସିଏନଜି ବ୍ୟବସ୍ଥା ଡିସେମ୍ବର ସୁଦ୍ଧା ଶେଷ ହେବ ବୋଲି ନିଗମର ଯାନ୍ତ୍ରିକ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ସତୀଚଉରା ଶ୍ମଶାନରେ ନିର୍ମାଣ କରାଯିବ କମ୍ପ୍ରେସନ୍ ନ୍ୟାଚୁରାଲ ଗ୍ୟାସ୍ ବା ସିଏନ୍ଜି। ଏଥିପାଇଁ ଟେଣ୍ଡର ଏକ ପ୍ରକାର ଶେଷ ହୋଇଛି। କଟକ ସହର ସମେତ ଅନ୍ୟ ସ୍ଥାନରୁ ଅଧିକାଂଶ ଲୋକେ ଶବଦାହ ପାଇଁ ଖାନନଗର ଓ ସତୀଚଉରା ଶ୍ମଶାନ ଉପରେ ନିର୍ଭର କରିଥାନ୍ତି। ତେବେ କାଠରେ ଶବଦାହ କରାଯାଉଥିବାରୁ ଅଧିକ ଖର୍ଚ୍ଚ ହେଉଛି। ସିଏନ୍ଜି ବ୍ୟବସ୍ଥା ହେବା ଦ୍ୱାରା ଖର୍ଚ୍ଚ କମିବା ସହ ପରିବେଶ ପ୍ରଦୂଷଣକୁ ମଧ୍ୟ ରୋକାଯାଇପାରିବ। ଏଥିପାଇଁ ଉର୍ଜା ନାମକ ଏକ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। 3 ବର୍ଷ ତଳେ ସତୀଚଉରା ଶ୍ମଶାନକୁ ପୁନରୁଦ୍ଧାର କରାଯାଇଛି, ଯାହାଦ୍ୱାରା ଏଠାରେ ଅଧିକ ମୃତଦେହ ଦାହ ହୋଇପାରୁଛି। ମାତ୍ର ଅତ୍ୟାଧୁନିକ ବ୍ୟବସ୍ଥା ନଥିବାରୁ ଲୋକେ ନାନା ଅସୁବିଧା ଭୋଗୁଛନ୍ତି। ସିଏନ୍ଜି ବ୍ୟବସ୍ଥା ହେଲେ ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ କି ଅସୁବିଧା ଭୋଗିବାକୁ ପଡ଼ିବ ନାହିଁ ବୋଲି ସିଏମ୍ସି କମିଶନର କହିଛନ୍ତି। ଏଥିପାଇଁ 60ରୁ 65 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି।
Decently good project. ସେ କ୍ରିମେଟୋରିୟମ୍ ବି ଗୋଟେ ପରିସର ବି ଠିକ୍ ରହିବ and essentially the entire aspect will be done through CNG gas, around 60 to 65 lakhs, but main aspect is ଆମେ ଲୋକଙ୍କୁ ସେ ମାନେ ବେସିକ୍ ଫେସିଲିଟିସ୍ରେ କ୍ରିମେଟୋରିୟମ୍ ବି ଆସେ ଆଣ୍ଡ ତାଙ୍କୁ ଆମେ କେମିତି ଉଡେନ୍କୁ ବାହାରେ ଆସିକି କେମିତି କରିପାରିବେ, ସେଇଟା ଆମେ ବୁଝୁଛୁ। We will complete the work very soon.
ଅନ୍ୟପଟେ ଖାନନଗରରେ ଚାଲିଥିବା ସିଏନ୍ଜି ବ୍ୟବସ୍ଥା ଡିସେମ୍ବର ସୁଦ୍ଧା ଶେଷ ହେବ। ଖାନନଗର ଶ୍ମଶାନରେ ଶବଦାହ ପାଇଁ ପ୍ରଥମେ 1985ରେ ଇଲେକ୍ଟ୍ରିକ୍ ଚୁଲା ଆରମ୍ଭ ହୋଇଥିଲା। ତେବେ ଏହା ବ୍ୟୟବହୁଳ ଓ ସମସ୍ୟାଯୁକ୍ତ ହେବାରୁ 2017ରେ ଶ୍ମଶାନରେ ଏଲ୍ପିଜି ଶବଦାହ ବ୍ୟବସ୍ଥା କରାଯାଇଥିଲା। ତେବେ ଫନି ବାତ୍ୟାରେ ଏହା ପ୍ରଭାବିତ ହେବା ସହ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ପରେ ଏହାର ପୁନରୁଦ୍ଧାର କରାଯାଇ ଶ୍ମଶାନରେ ସିଏନ୍ଜି ନିର୍ମାଣ କାମ କରାଯାଉଛି। ତେବେ ଖାନନଗର ପରି ସତୀଚଉରାରେ ସିଏନ୍ଜି ବ୍ୟବସ୍ଥା ହେଲେ ସହରବାସୀଙ୍କ ସହ ଅନ୍ୟ ସ୍ଥାନରୁ ଆସୁଥିବା ଲୋକେ ଆଉ ହଇରାଣ ହେବେନି, ସୁବିଧାରେ ଶବଦାହ କରିପାରିବେ। ଏଭଳି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି କଟକ ସହରବାସୀ।
ଲୋକମାନେ ବହୁତ ବେନିଫିଟ୍, କାରଣ ଏଠି ଆମର କଟକରେ କେଉଁଠି ଗ୍ୟାସ୍ର ଚୁଲା ନାହିଁ ଶବ ଦାହ କରିବା ପାଇଁ। ଯଦି ଏଇଟା ମାନେ ହୁଅନ୍ତା, ତାହେଲେ ଲୋକମାନେ ବି ବହୁତ ବେନିଫିଟ୍ ହୁଅନ୍ତେ, ଆଉ ତା ସହିତ ରକ୍ଷଣାବେକ୍ଷଣ ହେଲେ ଲୋକମାନେ ଉପକୃତ ବି ବହୁତ ହୁଅନ୍ତେ।
ଏଇଟା ଯେମିତି ଖାନନଗର ଭଳିଆ ନ ହଉ, ନହେଲେ ହଳଦୀ ଗୁରୁ ଗୁରୁ ରାମେଇ ରାଉତ, ଘରେ ଭାତ ନାହିଁ ଜମି ବହୁତ। ସିଏନ୍ଜି ଲଗେଇ ଦେଇଥିବ ନା ଇଆଡ଼େ କାଠରେ ପୋଡ଼ି ପାରୁଥିବେ ନା ସିଏନ୍ଜି ଚୁଲା ଚାଲୁଥିବ। ତେଣୁ ସେଇଟା ଯେମିତି ଚୁଲାଟା ଚାଲିବ, ତାର ଗୋଟେ କିଛି ଅଲ୍ଟରନେଟିଭ୍ ସଦାବେଳେ ରଖାଯାଉ। କିଛି ଖରାପ ହେଲା ମାନେ ଯେମିତି ଲୋକ ହଇରାଣ ନ ହୁଅନ୍ତୁ।
ସିଏନ୍ଜି ହେବା ଦ୍ୱାରା ଶବଦାହ ହେବା ପାଇଁ ହେଉଥିବା ଖର୍ଚ୍ଚ କମିବ। ଏଥିରୁ ବାହାରୁଥିବା ଧୂଆଁ ପରିବେଶ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ report, news 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.